ବନ୍ୟା ପରେ ପୁଣି ବର୍ଷା। ଭଦ୍ରକ ଜିଲ୍ଲାର ବିଭିନ୍ନ ସ୍ଥାନରେ ଝିପିଝିପି ବର୍ଷା ଆରମ୍ଭ ହୋଇଯାଇଛି। ଲଘୁଚାପ ପ୍ରଭାବରେ ପ୍ରବଳ ବର୍ଷା ହେବା ସମ୍ଭାବନା ଥିବାରୁ ଭଦ୍ରକ ଜିଲ୍ଲା ପାଇଁ ସତର୍କ ସୂଚନା ଜାରି କରିଛି ପାଣିପାଗ ବିଭାଗ। ଏହାକୁ ନେଇ ଚାଷୀଙ୍କ ମନରେ ଛନକା ପଶିଛି। ବର୍ଷା ଭୟରେ ଜିଲ୍ଲାର ଭଣ୍ଡାରୀପୋଖରୀ, ଧାମନଗର, ତିହିଡ଼ି ଏବଂ ଚାନ୍ଦବାଲି ବ୍ଲକର ଚାଷୀଙ୍କ ଆଖିକୁ ନିଦ ନାହିଁ। ଗତ ବନ୍ୟାରେ ଚାଷୀକୂଳ ଗୁରୁତର ଭାବେ ପ୍ରଭାବିତ ହୋଇଥିବା ବେଳେ ଏବେ ଲଘୁଚାପ ବର୍ଷା ଚାଷୀଙ୍କ ଚିନ୍ତା ବଢ଼ାଇଛି। ବନ୍ୟା ପ୍ରକୋପରୁ ଯେଉଁ ଚାଷ ଜମି ଅଳ୍ପକେ ବର୍ତ୍ତି ଯାଇଥିଲା, ତାହା ଲଗାଣ ବର୍ଷା ହେଲେ ସମ୍ପୂର୍ଣ୍ଣ ଉଜୁଡ଼ିଯିବ ବୋଲି ଆଶଙ୍କା ପ୍ରକାଶ ପାଇଛି।
ଚାଷ ପୂର୍ବରୁ ଯେଉଁ ବର୍ଷା ହେଇଥିଲା, ସେ ବର୍ଷାରେ ମାନେ ନଈକୂଳିଆ ଅଞ୍ଚଳ ଭଣ୍ଡାରୀ ପୋଖରୀର ବ୍ୟାପକ କ୍ଷୟକ୍ଷତି ହେଇଛି। ସମ୍ପୂର୍ଣ୍ଣ ଧାନ ନଷ୍ଟ ହେଇଯାଇଛି, ପଚି ଯାଇଛି। ତାର ବି କ୍ଷତି ଭରଣା ଏପର୍ଯ୍ୟନ୍ତ ଯାଏଁ ଚାଷୀମାନେ ପାଇପାରିନାହାନ୍ତି। ଖାଦ୍ୟ ନ ପାଇ ଚାଷୀମାନେ ଯେଉଁ ଅନାହାରରେ ବର୍ତ୍ତମାନ ଯେଉଁ ଯାହା ହତସନ୍ତ ହେଉଛନ୍ତି, ନାହିଁ ନଥିବାର ପରିସ୍ଥିତିର ସମ୍ମୁଖୀନ କରୁଛନ୍ତି। କିନ୍ତୁ ସରକାରଙ୍କର ଏଥିପ୍ରତି ଆଦୌ ଦୃଷ୍ଟି ନାହିଁ।
ଯେଉଁ ୟେଲୋ ୱାର୍ଣ୍ଣିଂ ଗଭର୍ଣ୍ଣମେଣ୍ଟ ଜାରି କରିଛି, ଆ ପୂର୍ବରୁ ଯେଉଁ ବନ୍ୟା, ଏ ଯେଉଁ ୟେଲୋ ୱାର୍ଣ୍ଣିଂରେ ମେଘ ହେଇଥିଲା, ତିନି ଥର ବନ୍ୟା ହେଲାଣି। ଯେଉଁ ନଈକୂଳିଆ ଯେତେ ଅଞ୍ଚଳ ଅଛି, ସେଠି ଧାନ ବୋଲି କି ଜିନିଷ ନାହିଁ। ଆମ ଭଣ୍ଡାରୀପୁରରେ 7ଟା ପଞ୍ଚାୟତରେ ସେ ଧୋଇକି ସେ ମାଟିରେ ମିଶିଯାଇଛି ଧାନ। ସରକାର ତା ପ୍ରତି ତ ଦୃଷ୍ଟି ଦେଇନାହାନ୍ତି। ଚାଷୀ କୂଳ ମୁଣ୍ଡରେ ହାତ ଦେଇ ବସୁଛନ୍ତି। ଯଦି ଆ ପରେ ନଈକୂଳ ବନ୍ୟା।